ବିବାହ କରିଥିଲେ ସୁଖର ସଂସାର କରିବାକୁ କାହିଁ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମାନସିକ ରୋଗ ପାଦରେ ଏମିତି ବେଡ଼ି ପକାଇଲା ଯେ ୪ବର୍ଷ ହେଲା ବନ୍ଧା ହୋଇଛି ଜୀବନ। ଦେଖିବା କୋରାପୁଟ କୁନ୍ଦୁରା ବ୍ଲକ ଚେଣ୍ଡିଆ ଝିଲି ଗାଁର 26 ବର୍ଷର ଯୁବତୀଙ୍କର ଦୁଃଖଦ କାହାଣୀ।
ପାଦରେ ପଡ଼ିଛି ଶିକୁଳି। ଆଜିକାଲି ନୁହେଁ, ଦୀର୍ଘ ୪ବର୍ଷ ହେଲା ଏମିତି ବିତୁଛି ଜୀବନ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଚେଣ୍ଡିଆ ଝିଲି ଗାଁର 26 ବର୍ଷୀୟା ପଦ୍ମାଙ୍କ ଜୀବନ ଦୁର୍ବିସହ କରିଦେଇଛି ମାନସିକ ରୋଗ। ୫ବର୍ଷ ତଳେ ପଦ୍ମା ଅସୁସ୍ଥ ହୋଇପଡ଼ିଥିଲେ। ମାନସିକ ରୋଗ ଦେଖି ପର କରିଦେଇ ଦ୍ୱିତୀୟ ବିବାହ କଲେ ସ୍ୱାମୀ। ତାପରେ ଝିଅକୁ ଭଲ କରିବା ପାଇଁ ବହୁ ଡାକ୍ତରଖାନା ବୁଲିଲେ ବାପା ମା, କିନ୍ତୁ କିଛି ସୁଫଳ ମିଳିଲାନି।
ଧଙ୍ଗଡ଼ି ଟୋକି ଖନ୍ଦି ଖନ୍ଦି ବାରି ଯାଇଛି ବୋଲି ବାନ୍ଧିଲୁ।
ଧାଙ୍ଗଡ଼ି ଟୋକି କୁଆଡ଼େ କୁଆଡ଼େ ପଳଉଛି?
କେନେ କେନେ କୁନ୍ଦୁରା ଗାଁ ମାନେ ଯିବା ପାଇଁ କେ ବାନ୍ଧିଲୁ। କେ କେ ଆସିଲା କି ମୁଇଁ ଜାଣା ନାହିଁ। ଆଜି ବଡ଼ ବାବୁ ଆଇଲାନି ମେଡିକାଲ, ଏ ପାଗଳ ଲୋକ ଔଷଧ ଦେବା ପାଇଁ ବୋଲା କେ ନେଇଲି।
ହଁ।
ସେଟା ଖାଣି ଖୁଆଇଲିନି।
ଏଇଟା ବାହାର ବେଶୀ ବୁଲିବା ପାଇଁ ବନ୍ଧା ଅଛି ଆଜ୍ଞା।
ମାନେ ବାହାରକୁ ପଳେଇଲେ କ'ଣ ଅସୁବିଧା ହବ ବୋଲି ଡରିକିରି ବାନ୍ଧି ଦେଇଛ।
ଅସୁବିଧା ପାଇଁ।
କିଛି ବି ସୁବିଧା ମିଳିନି କି?
ନାଇଁ, କିଛି ସୁବିଧା ନାହିଁ।
କୋଉଠି କୋଉଠି ନେଇଥିଲ ଟ୍ରିଟମେଣ୍ଟ କରିବା ପାଇଁ?
ଟ୍ରିଟମେଣ୍ଟ ବୋଲେ କି ଆମର ଦେଶିଆ ଗୁଣିଆ ଟ୍ରିଟମେଣ୍ଟ।
ଓହୋ, ଔଷଧ ପତ୍ର?
ଔଷଧ କିଛି ନାହିଁ।
କିଛି ନାହିଁ?
ନାଇଁ।
ଝିଅର ଚିକିତ୍ସା କରିବାକୁ ସର୍ବସ୍ୱାନ୍ତ ହୋଇଗଲେଣି ଗରିବ ବାପା ମା। ଚାଳ ଛପର ଘରେ ବହୁ କଷ୍ଟରେ ବିତୁଛି ଜୀବନ। ଆମଠାରୁ ଶୁଣିବା ପରେ ଗାଁକୁ ଆସି ପଦ୍ମାଙ୍କ ଅବସ୍ଥା ଦେଖି ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏ ବିଡିଓ।
ଏ ପ୍ରକାର ଅବସ୍ଥାରେ କୋଉଠି ଟ୍ରିଟମେଣ୍ଟ ଚାଲିନି ଆଜ୍ଞା। କୋଉଠି ଗରିବୀ ଲୋକଟା କୁଆଡ଼େ ନେଇପାରିବେ? ପଇସା ପତ୍ର ଥିବାର ଅଛି। ଆମେ ସରକାର ତରଫରୁ ଗୋଟେ ସୁଯୋଗ ମିଳିଲେ ସେ ଭଲ କରିଥାନ୍ତୁ ଆଜ୍ଞା। ଆମେ ତ ଗରିବୀ ଲୋକଟା।
ଏ ଖବର ତ ଏଥିପୂର୍ବରୁ ଆମ ପାଖକୁ ଆସିନି। ଆପଣ ଏବେ ଜଣାଇଲେ ମୁଁ ଜାଣିଲି। ତ ଆର ମୁଁ ଯାଇ ଦେଖିବି, ତାପରେ ଯାହା ମାନେ ସରକାରଙ୍କର ଯାହା ସୁବିଧା ଅଛି ତାହା ପ୍ରଶାସନ ତରଫରୁ ନିଶ୍ଚୟ ଆମେ ତାଙ୍କୁ ଯୋଗାଇ ଦେବୁ।
ପ୍ରଶାସନିକ ସାହାଯ୍ୟ ମିଳିଲେ, ଉପଯୁକ୍ତ ଚିକିତ୍ସା ହୋଇପାରିଲେ ପୁଣି ଥରେ ନୂଆ ଜୀବନ ଫେରି ପାଆନ୍ତେ ପଦ୍ମା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଥରେ କଂସ ଭୂମିକାର ଅଭିନୟ କରିବେ ଗତବର୍ଷର ଅଭିନେତା ଭୁବନେଶ୍ୱର ପ୍ରଧାନ। କଂସ ତଥା ଅନ୍ୟ କଳାକାର ଚୟନ ନେଇ ଚାଲିଥିବା ବିବାଦର ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏନେଇ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଚଳିତ ବର୍ଷ କଂସଙ୍କ ସମେତ କୌଣସି କଳାକାରଙ୍କ ବଦଳି ହେବ ନାହିଁ। ପୂର୍ବରୁ କଂସ ଅଭିନୟ ପାଇଁ କଳାକାର ବଦଳିବା ନେଇ ବିବାଦ ହୋଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ବହୁ ବାଦ ବିବାଦର ଅନ୍ତ ଘଟିଲା। ପୁଣି ଥରେ କଂସ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଥର ତୃତୀୟ ବର୍ଷ ପାଇଁ କଂସ ମହାରାଜ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଆଜି ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଯେଉଁ ବିବାଦ ବିରୋଧ ଲାଗି ରହିଥିଲା, ତାହା ପୂର୍ଣ୍ଣଚ୍ଛେଦ ଘଟିଛି। ଏଥର ଧନୁଯାତ୍ରାରେ ଯିଏ କଂସ ଅଭିନୟ କରିବେ ବରିଷ୍ଠ କଳାକାର ଭୁବନେଶ୍ୱର ପ୍ରଧାନ, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ନ୍ୟୁଜ୍ 18ର ଦର୍ଶକମାନଙ୍କୁ ମୋର ପ୍ରଣାମ।
ବହୁ ବାଦ ବିବାଦ ପରେ ପୁଣି ଥରେ ଆପଣ ଏଥର ତୃତୀୟ ବର୍ଷ ପାଇଁ କଂସ ଅଭିନୟ କରିବାକୁ ଯାଉଛନ୍ତି। ଏ ଶ୍ରେୟ କାହାକୁ ଦେବେ?
ଜୟ ମା ସମଲେଶ୍ୱରୀ, ଜୟ ମା ଦୁର୍ଗା ଦେବୀ, ଜୟ ମା କାଳୀ। ଆଜି ତୃତୀୟ ବର୍ଷ ପାଇଁ ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବାର ମୋତେ ସୁଯୋଗ ମିଳିଛି। ଏଥିପାଇଁ ଧନ୍ୟବାଦ ଦେବୀ ଶାସନକୁ, ଧନ୍ୟବାଦ ଦେବୀ ପ୍ରଶାସନକୁ, ଧନ୍ୟବାଦ ଦେବୀ ଚୟନ କମିଟିକୁ ଏବଂ ଧନୁଯାତ୍ରାର କର୍ମକର୍ତ୍ତାମାନଙ୍କୁ।
ଆସନ୍ତା ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ 71ତମ ଧନୁଯାତ୍ରା ଅନୁଷ୍ଠିତ ହେବ। ଗତ ଥର ଆପଣ ଉଚ୍ଚ ସଂଳାପ, ଉଚ୍ଚକୋଟୀର ଅଭିନୟ କରିଥିଲେ ଏବଂ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ଏଥର କେଉଁ ଦିଗ ପ୍ରତି ଆପଣ ଅଧିକ ବେଶୀ ଗୁରୁତ୍ୱ ଦେବେ?
ପ୍ରଥମରେ ମୋର ଗୁରୁମାନଙ୍କୁ ପ୍ରଣାମ। ପ୍ରଥମ ବର୍ଷ ଟିକେ ମୋର ଭୁଲ ଭଟକା ଥିଲା। ଗୁରୁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସମସ୍ତେ କହୁଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗତ ବର୍ଷ ବହୁତ ନାଁ କରିଛି ଏବଂ କଂସ ଅଭିନୟ ସୁଚାରୁ ରୂପେ ମୁଁ ତୁଳେଇ ପାରିଛି ବୋଲି ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି।
ଆମେ ସିଧାସଳଖ କଥା ହେଉଥିଲେ ଏଥର ଯିଏ ପୁଣି ଥରେ ବିଶ୍ୱକାଶ ମୁକ୍ତାକାଶ ରଙ୍ଗମଞ୍ଚରେ ମହାନାୟକ ହେବେ, ଯିଏ ଏଥର ପୁଣି ଥରେ ରାଜମୁକୁଟ ପିନ୍ଧିବେ ମହାରାଜା କଂସ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲା। ଗତ ବର୍ଷରୁ ଏ ବର୍ଷ ପୁଣି ଉଚ୍ଚକୋଟୀର ଅଭିନୟ, ଉଚ୍ଚକୋଟୀର ସଂଳାପ ଏବଂ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଅଧିକରୁ ଅଧିକ କେମିତି ତାଙ୍କର ଅଭିନୟକୁ ସରସ, ସୁନ୍ଦର ଏବଂ ଆକର୍ଷଣ କରିବେ, ସେଥିପାଇଁ ସେ ପୁରା ପ୍ରସ୍ତୁତ ଅଛନ୍ତି ବୋଲି ପ୍ରତିଜ୍ଞା ରଖିଛନ୍ତି। ଏବଂ ତୃତୀୟ ଥର ତାଙ୍କୁ ପୁଣି ଥରେ ପ୍ରଶାସନ ଆସ୍ଥା ବିଶ୍ୱାସ କରି ମହାରାଜା ଅଭିନୟ କରିବା ପାଇଁ ଯେଉଁ ପୁଣି ଥରେ ଘୋଷଣା କରିଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଲିଭ ରିଡଲେ ସୁରକ୍ଷା ପାଇଁ ତତ୍ପରତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ହୋଇଛି। ଏଥିରେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଗହୀରମଥା, ଋଷିକୁଲ୍ୟା, ଦେବୀ ମୁହାଣରେ ମାଛଧରା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଉପକୂଳରେ ସମୁଦ୍ରରେ 120 କିଲୋମିଟର ପର୍ଯ୍ୟନ୍ତ ମାଛଧରା ଉପରେ କଟକଣା ଲଗାଯାଇଛି। ମାଛଧରା ବନ୍ଦ ରହିଥିବା ବେଳେ ମତ୍ସ୍ୟଜୀବୀ ପରିବାରକୁ ମାସିକ 7,500 ଟଙ୍କା ଦିଆଯିବ। ଏଥିସହିତ ଅଲିଭ ରିଡଲେ ସୁରକ୍ଷା ପାଇଁ 66ଟି କ୍ୟାମ୍ପ କରିବାକୁ ସ୍ଥିର କରାଯାଇଛି। ଏନେଇ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି।
कहलू कि हमारे 66 कैंप्स हमें गोटे करिबु, प्रोटेक्शन कैंप जगह जगह और बहुत जगह ଆମର अलग अलग टाइप बोट, हमारे डिपार्टमेंट बोट, पुलिस डिपार्टमेंट रू बोट और धामरा पोर्ट और बाकी जगह हमको जो बोट देवे या सी ट्रॉलर देवे, से ट्रॉलर रे हमार स्टाफ और एपीआर फोर्सेज ये सब मिसिकी गश्त लगेवे और से टाइम रे जो हाँ पेट्रोलिंग है, जो जगह रे जो इनफ्रिंज करते तांकु सीज कराजीव।
ନା ଅଛି ସ୍କୁଲ ନା ଅଙ୍ଗନବାଡ଼ି କେନ୍ଦ୍ର। ପିଲାମାନେ ପାଠ ପଢ଼ି ନପାରି ବୁଲାବୁଲି କରି ସମୟ ବିତାଉଛନ୍ତି। ଦୀର୍ଘ ଦିନ ଧରି ଏହିପରି ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ଆଖି ବୁଜି ଦେଇଛନ୍ତି। ଆଦିବାସୀ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଦେଖିବା କେନ୍ଦୁଝର ସିଙ୍ଗିନାଳି ଗାଁରୁ ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ଚିତ୍ର। 10 ବର୍ଷ ଧରି ଚାଲିଛି ସ୍କୁଲ ତିଆରି, ସରିବାର ନାଁ ନେଉନାହିଁ। ସ୍କୁଲ ଭିତରେ ବଡ଼ ବଡ଼ ଗଛ ଉଠିଗଲାଣି। ସେପଟେ କମ୍ୟୁନିଟି ସେଣ୍ଟରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତର ସିଙ୍ଗିନାଳି ଗାଁ। ଗାଁରେ ବାସ କରନ୍ତି ଶତାଧିକ ଗରିବ ପରିବାର। ହେଲେ ସରକାରଙ୍କ ଶିକ୍ଷା ଯୋଜନା ଏଠାରେ ଅପହଞ୍ଚ। ନିର୍ମାଣାଧୀନ ସ୍କୁଲ ନିକଟରେ ଅବ୍ୟବହୃତ ହୋଇ ପଡ଼ି ରହିଛି ରୋଷେଇ ଘର, ନଳକୂଅ ଓ ପାଇଖାନା। ଲୋକଙ୍କ କହିବା ଅନୁଯାୟୀ ସ୍କୁଲ ଘର ନଥିବାରୁ ଅଙ୍ଗନବାଡ଼ି ଓ ସ୍କୁଲ ଗାଁର କମ୍ୟୁନିଟି ସେଣ୍ଟରରେ ଚାଲିଛି।
ଛୁଆମାନେ ଆମର କମିଟି ସେଣ୍ଟର, ଇଏ ଆମର ପିଲାମାନଙ୍କର କମିଟି ସେଣ୍ଟର ଆମର ସେଇଠି ବହୁତ ହଇରାଣ ହେଉଛନ୍ତି କି ଆମେ ପିଲାମାନଙ୍କୁ ବି ଆଶା ଦିଦି ବି ସେଇଠି ପଢ଼ୁଛନ୍ତି, ଫେରେ ପିଲାମାନେ ବି ସେଇଠି ପଢ଼ୁଛନ୍ତି। ସେଇଭଳିଆ ଆମର ବହୁତ କଷ୍ଟ, ସ୍କୁଲ ନାହିଁ କି କିଛି ନାହିଁ।
ଆଜ୍ଞା କହିପାରିବି ନାହିଁ, ସବୁଦିନ ସକାଳେ ଆସନ୍ତି ଆଉ ଆଜି ତ ଦେଖା ନାହିଁ। ମୁଁ ସକାଳେ 7ଟା ବେଳେ ଯାଏ ଡ୍ୟୁଟି, ଆସିଲା 11ଟା ବେଳେ। ଆଜି 10ଟା ବେଳେ ପଳେଇ ଆସିଥିଲି, ଆଉ ଥରେ ଡବଲ ଡ୍ୟୁଟି କନୁ। କହିପାରିବି ନାହିଁ କେତେବେଳେ ଛୁଟି ହେଇକି ପଳେଇଲେ ନା ଅଛନ୍ତି, ଆଉ କହିପାରିବି।
ସରକାରୀ ତଥ୍ୟ ଅନୁଯାୟୀ ସ୍କୁଲରେ 28 ଜଣ ପିଲା ଓ ଜଣେ ଶିକ୍ଷକ ଅଛନ୍ତି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛନ୍ତି 24 ଜଣ ପିଲା। ହେଲେ ଏସବୁ କେବଳ କାଗଜପତ୍ରରେ ଚାଲିଥିବା ଅଭିଯୋଗ ହେଉଛି। ଅବଗତ ହେବା ପରେ ଏ ଦିଗରେ ଧ୍ୟାନ ଦେବାକୁ କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଓ ଅଙ୍ଗନବାଡ଼ି ସୁପରଭାଇଜର।
4-5 ବର୍ଷ ହେଲାଣି। ଏ ଆମର କମିଟି ସେଣ୍ଟର ପଢ଼ୁଛନ୍ତି, ଯାହାହେଲେ ଟିକେ ଆଡ଼ଜଷ୍ଟ କରି ପଢ଼ିବେ ବୋଲି ଛୁଆ ଆମେ ସେଠି ଛାଡ଼ି ଦେଇଛୁ। ଆଉ ଅସୁବିଧା ତ ପ୍ରବଳ ଅସୁବିଧା ହେଉଛି। ଆଉ ବର୍ଷା ପାଗରେ ଛୁଆ ପିଲା ଆସିପାରୁନାହାନ୍ତି। ଏଠି ଯେଠି ଯାଏ ସ୍କୁଲ କ'ଣ ହେଇଛି, ଏଠି ବି ଛୁଆ ବର୍ଷା ଛାଡ଼ିକି ଘରକୁ ଯାଆନ୍ତେ, ସେଠି ତ ଟାଇଲ୍ ଘରଟା, ଛାତ ଘର।
ଯାଇକି ପଚାରେ, ସେମାନେ କହନ୍ତି ହଁ ଠିକ୍ସେ ଆମେ ଅଣ୍ଡା ପାଉଛୁ, ଛତୁଆ ପାଉଛୁ। ଆଉ ପିଲା ବି ମୁଁ କ୍ଲାସ୍ ଦେଖେ ଯେ ପିଲା 22ଟା 24ଟା ଜାଗାରେ 22ଟା ପିଲା 21ଟା ପିଲା ଏମିତି ବସିଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଯେଉଁଟା ବୁଝିଲି, ସେ କହିଲା ଏ ମାସ ପାଇଁ ମୁଁ ଅଣ୍ଡା ଦେଇନି, ଆଜି ପଇସା ଉଠେଇକି ଅଣ୍ଡା ହିଁ ବାଣ୍ଟିବି।
ବହୁତ ସମୟ ସେ ସ୍କୁଲକୁ ଯାଇକି ତାକୁ ପରିଦର୍ଶନ କରୁଛୁ। ଆଉ ତାପରେ ଏବେ ବି ସେଇ ଶିକ୍ଷକ ସମସ୍ୟା ସମାଧାନ ହେଇଯିବ। ଆଉ ଆମେ ନିଶ୍ଚୟ ଯେଉଁ ସିଙ୍ଗଲ ଟିଚର ଅଛି ସେଇ ସ୍କୁଲଟା ଆମେ ତୁରନ୍ତ ସେଇଟା ଫିଲ୍ଅପ୍ କରୁଛୁ। ଆଉ ସେଠି ଟିକେ ଷ୍ଟ୍ରେଙ୍ଗଥ କମ୍ ଅଛନ୍ତି ସେ ସ୍କୁଲର, ଆଉ ଜଣେ ଟିଚର ଅଛନ୍ତି, ଏବେ ରିସେଣ୍ଟଲି ବି ତାଙ୍କୁ ଜଣେ ଟିଚର ଦେଇଦେବୁ, ତେଣୁ ସେ ସମସ୍ୟା ସମାଧାନ ହେବ। ଆଉ
ନା ଅଛି ସ୍କୁଲ ନା ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ଏସବୁ ଚାଲୁଛି କେବଳ କାଗଜପତ୍ରରେ। ଆଦିବାସୀ ବହୁଳ ସିଙ୍ଗିନାଳି ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। ସିଙ୍ଗିନାଳି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୁବକଙ୍କୁ ତଣ୍ଟି କାଟି ହତ୍ୟା, ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପୁରୁଣା କୋର୍ଟ ଥାନା ବଡ଼ଖେତା ଗାଁରେ। ମୃତ ଯୁବକ ହେଉଛନ୍ତି ବରଜୁ ପ୍ରଧାନ। ସୂଚନା ଅନୁଯାୟୀ ଗତକାଲି ଭୋଜି ପାଇଁ କାଠ ସଂଗ୍ରହ କରିବାକୁ ନେଇ ସେହି ଗାଁର ଦୁଆରୀ ଭୋଇ ଓ ଅନ୍ୟ ଜଣେ ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ସମୟରେ ବରଜ ପ୍ରଧାନ ସେହି ବାଟ ଦେଇ ଯାଉଥିବା ବେଳେ ଉଭୟଙ୍କୁ ବୁଝାସୁଝା କରି ଘରକୁ ଯାଇଥିଲେ।
ହେଲେ ସନ୍ଧ୍ୟାରେ ପୁଣି ଥରେ ଦୁଆରୀ ବରଜୁଙ୍କୁ ଡାକି ନେଇଥିଲେ। ଏହାପରେ ଉଭୟ ଗାଁଠୁ ଦୂରକୁ ଯାଇଥିବା ବେଳେ ଦୁଆରୀ ବରଜୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁଆରୀ ଫେରାର ଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ପିଲା ଏଇଟା ଯେଉଁ ଗଣ୍ଡଗୋଳ ଲାଗୁଥିଲେ, ସେ ଗଲା କି ପିଲା ତମେ ଭାଇରେ ଭାଇରେ କାଁ ଗଣ୍ଡଗୋଳ ଲାଗୁଛ? ଆଉ ତାପରେ କାଲି ସକାଳେ ପାଇଲେ ସେ ବନ୍ଦନା କରିବା, ସେ ଗଣ୍ଡଗୋଳ କରନି ମାନେ ତାଙ୍କୁ ଛାଡ଼ି ଦେଇକି ଆକୁ ତ ମାରିଦେଲା ଆଉ।
ଯେତେବେଳେ ଗଲେ ଲୋକ ଦେଖିଲେ ଆଉ ମାରିଦେଇଛି। ଏଇ ମଧୁସୂଦନ ଯିଏ କହୁଛନ୍ତି, ସେଇଠୁ ମାରିଦେଇକିନା ଫେରାର ହେଇଗଲା।
କ'ଣ ପାଇଁ ମାରିଲା?
ସେ କ'ଣ ଝଗଡ଼ା ନାଗିକିନା ଟିକେ ଟିକେ ପିଲା ପିଲା କ'ଣ ନା।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।